ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟରୁ ୧୬ଟି ଓ ଡାହାଣ ପଟରୁ ୮ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରୁ ନଦୀବନ୍ଧକୁ ୪,୩୫,୭୯୪ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ତଳ ମୁଣ୍ଡରୁ ୪,୨୩,୦୮୯ ଘନଫୁଟର ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର ୬୨୮.୩୯ ଫୁଟ ରହିଥିବା ସୂଚନା ମିଳିଛି। ହୀରାକୁଦର ୪ଟି ଗେଟ୍ ବନ୍ଦ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଏବେ ୨୪ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବାମପଟରୁ ୧୬ଟି ଓ ଡାହାଣ ପଟରୁ ୮ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରୁ ନଦୀବନ୍ଧକୁ ୪,୩୫,୭୯୪ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ତଳ ମୁଣ୍ଡରୁ ୪,୨୩,୦୮୯ ଘନଫୁଟ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର ୬୨୮.୩ ଫୁଟ ରହିଥିବା ସୂଚନା ମିଳିଛି। ସେପଟେ ଆନନ୍ଦପୁରଠାରେ ସତର୍କ ସଂକେତ ପାର କରିଛି ବୈତରଣୀ। ଏଠାରେ ସତର୍କ ସଂକେତ ୩୭.୪৪45 ମିଟର ଥିବାବେଳେ ଏବେ ନଦୀର ଜଳସ୍ତର ୩୭.୫୪୦ ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ ୩୮.୩୬୦ ମିଟର ରହିଛି। ହୀରାକୁଦରୁ ପାଣି ପହଞ୍ଚିବାକୁ ଥିବାବେଳେ ନଦୀର ଜଳସ୍ତର ଆହୁରି ବୃଦ୍ଧି ନେଇ ଆଶଙ୍କା କରାଯାଉଛି।